Hello friends, welcome to MS Odia Information. Kalia ଯୋଜନାରେ ଆସିଅଛି ଗୋଟିଏ ବଡ଼ ଅପଡ଼େଟ୍ଟି। ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର 2000 ଟଙ୍କା ଏବଂ କେବେ ମିଳିବ? ଦେଖନ୍ତୁ, ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଆଗରୁ ବର୍ଷକୁ ଦୁଇଥର 5-5 ହଜାର ଟଙ୍କା ମିଳୁଥିବା ବେଳେ ଏବେ ତାହା କମି ବର୍ଷକୁ ଦୁଇଥର 2-2 ହଜାର ଟଙ୍କା ଲେଖାଏଁ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆପଣମାନଙ୍କୁ ଆଉ ଗୋଟିଏ କିସ୍ତି ଏବଂ ଆପଣମାନଙ୍କୁ ମିଳିବ 2000 ଟଙ୍କା। ଦେଖିବା କେତେ ତାରିଖରେ ମିଳିବ କାଳିଆ ଯୋଜନାର 2000 ଟଙ୍କା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ସେୟାର କରି ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବର୍ଷକୁ କାଳିଆ ଯୋଜନା ଦୁଇଥର ମିଳିଥାଏ ଏବଂ 2000 ଟଙ୍କା ଲେଖାଏଁ ଦୁଇଥର। ଦେଖନ୍ତୁ, ନୂଆଖାଇ ଏବଂ ଅକ୍ଷୟ ତୃତୀୟା ଦିନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ଚାଷୀ ଭାଇମାନଙ୍କୁ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଏଥର କାଳିଆ ଯୋଜନା ପାଇଁ ରାଜ୍ୟ ବଜେଟରେ ଟଙ୍କା ରହିଅଛି ଏବଂ ଆଗକୁ ଆସୁଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ନିଶ୍ଚିତ ଭାବେ ଚାଷୀ ଭାଇମାନଙ୍କୁ ମିଳିବ କାଳିଆ ଯୋଜନାର 2000 ଟଙ୍କା। ଏବଂ ଆପଣମାନେ ଜାଣିଥିବେ ଯେ ଏପ୍ରିଲ 23 ତାରିଖ, ଏପ୍ରିଲ 23 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା ଏବଂ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ହିଁ ମିଳିବ 2000 ଟଙ୍କା। ଯଦି ଆପଣମାନେ, ଆଉ ଗୋଟିଏ ବଡ଼ ଅପଡ଼େଟ୍ ଆସି, ଯଦି ଆପଣମାନେ ବ୍ୟାଙ୍କ ସହିତ ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଏବେ ହିଁ ଆଧାର ସଂଯୋଗ ବ୍ୟାଙ୍କ ସହିତ କରିନିଅନ୍ତୁ, ନହେଲେ ମିଳିବ ନାହିଁ ଆପଣମାନଙ୍କୁ କାଳିଆର ଟଙ୍କା। ଏବଂ ଯଦି ଆପଣମାନେ ବେନିଫିସିଆରୀ ଲିଷ୍ଟ ଚେକ୍ କରିନାହାନ୍ତି, ତେବେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଚେକ୍ କରିଦିଅନ୍ତୁ। ଆପଣ ଜାଣିପାରିବେ ଆପଣଙ୍କ କାଳିଆ ମିଳିବ କି, ଯୋଜନାରେ ଟଙ୍କା ମିଳିବ କି ନାହିଁ। ଏହା ତ ଥିଲା କାଳିଆ ଯୋଜନାର ଆଜିର ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ଇନଫର୍ମେଟିଭ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.